ମାସରେ ହେବନି ପଞ୍ଚାୟତ ନିର୍ବାଚନ ଆସନ ସଂରକ୍ଷଣ। ବର୍ତ୍ତମାନ ପାଇଁ ଆସନ ସଂରକ୍ଷଣ ପ୍ରକିୟାକୁ ସ୍ଥଗିତ ରଖିଲେ ରାଜ୍ୟ ସରକାର। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି ହୋଇଛି। ଏନେଇ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଛି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ସଂରକ୍ଷଣ ସ୍ଥିର କରିବାକୁ ନିର୍ଦ୍ଦେଶ ଥିଲା। ଏନେଇ ଗତ 6 ତାରିଖରେ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ଚିଠି କରାଯାଇଥିଲା। ଏପ୍ରିଲ 2026 ସୁଦ୍ଧା ନିର୍ବାଚନ କମିଶନକୁ ଚୂଡ଼ାନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଥିଲା। ସରକାରଙ୍କ ଏହି ନିର୍ଦ୍ଦେଶ ପରେ ଏବେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି, କାହିଁକି ପଛକୁ ହଟିଲେ ସରକାର? ତ ଏପ୍ରିଲ ମାସରେ ହେବନି ପଞ୍ଚାୟତ ନିର୍ବାଚନ ଆସନ ସଂରକ୍ଷଣ। ଏବେ ପାଇଁ ରିଜର୍ଭେସନ ପ୍ରକ୍ରିୟା ସ୍ଥଗିତ କଲେ ରାଜ୍ୟ ସରକାର। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଆସିଛି। ତେବେ ଏଠି ପ୍ରଶ୍ନ ଆସୁଛି, କାହିଁକି ପଛକୁ ହଟିଲେ ସରକାର, ସେ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଏନେଇ ଚିଠି ହୋଇଛି। ଏନେ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ସହିତ ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରୁ ଆମ ସହ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଏପ୍ରିଲ ମାସରେ ହେବନି ପଞ୍ଚାୟତ ନିର୍ବାଚନ ଆସନ ସଂରକ୍ଷଣ, କିନ୍ତୁ ଯେଉଁ ଚର୍ଚ୍ଚା ଧରିଛି ଯେ କାହିଁକି ପଛକୁ ହଟିଲେ ସରକାର, କ'ଣ ଥାଇପାରେ କାରଣ?
ବିଜୟଲକ୍ଷ୍ମୀ, ଆପଣ ଦେଖୁଛନ୍ତି ଯେ ପଞ୍ଚାୟତ ନିର୍ବାଚନ ସଂକ୍ରାନ୍ତରେ ପଞ୍ଚାୟତରାଜ ବିଭାଗର ଅନେକ କନଫ୍ୟୁଜନ ବା ଦ୍ୱନ୍ଦ୍ୱ। ଏହି ପ୍ରକରଣ ଆପଣ 6 ମାସ ହେଲା ଦେଖୁଛନ୍ତି ଏବଂ ଗତ ଏପ୍ରିଲ 6 ତାରିଖରେ ପଞ୍ଚାୟତରାଜ ବିଭାଗ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଯେ ପଞ୍ଚାୟତ ନିର୍ବାଚନର ଯେଉଁ ଗୋଟିଏ ପ୍ରକ୍ରିୟା ବା ପାର୍ଟ ଥାଏ ରିଜର୍ଭେସନ ପ୍ରକ୍ରିୟା, ଅର୍ଥାତ୍ ଯେମିତି ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆଉ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, କେଉଁଠି କ'ଣ ହେବ, କେଉଁ ଜାଗାରେ ଏସ୍ ସି ହେବ, କେଉଁ ଜାଗାରେ ଏସ୍ ଟି ହେବ, କେଉଁ ଜାଗାରେ ଓବିସି ରହିବ, କେଉଁ ଜାଗାରେ ମହିଳା ରହିବ, ତାର ପ୍ରକ୍ରିୟା ସାରିବା ପାଇଁ ନିର୍ଦ୍ଦେଶ ଥିଲା। ଆଉ ଏ ପ୍ରକ୍ରିୟା ଏପ୍ରିଲ 30 ସୁଦ୍ଧା ସାରିବା ପାଇଁ ମଧ୍ୟ ଗତ 6 ତାରିଖରେ ଲେଟର ହେଇଥିଲା। ଆଉ ତାପରେ ପରେ ଆପଣ ଦେଖନ୍ତୁ, ଯାହା ପଞ୍ଚାୟତରାଜ ବିଭାଗରୁ ଏକ ସୂଚନା ମିଳିଛି ଯେ ନିର୍ଦ୍ଦେଶ ଗଲା ପରେ ପରେ ସବୁ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି, ଏଇ ଯେଉଁ ରିଜର୍ଭେସନ ପ୍ରକ୍ରିୟାଟି ଆପଣ ପୋଷ୍ଟପୋଣ୍ଡ କରନ୍ତୁ, ସ୍ଥଗିତ ରଖନ୍ତୁ, ଯେପର୍ଯ୍ୟନ୍ତ ପରବର୍ତ୍ତୀ ଅର୍ଡ଼ର ଆସିନି ସେ ପର୍ଯ୍ୟନ୍ତ ଏ ରିଜର୍ଭେସନ ପ୍ରକ୍ରିୟା ଆପଣ କରିପାରିବେନି। ଏଭଳି ଏକ ନିର୍ଦ୍ଦେଶ ମଧ୍ୟ ଯାଇଛି ଏବଂ ଭିସି ମାଧ୍ୟମରେ ଆଲୋଚନା ସମୟରେ ପଞ୍ଚାୟତରାଜ ବିଭାଗ ତରଫରୁ ଜିଲ୍ଲା ପ୍ରଶାସନକୁ ଏ କଥା କୁହାଯାଇଛି। ଏବଂ ଆପଣ ଦେଖିବେ, ଯେତେବେଳେ ଗତ 6 ତାରିଖରେ ନିର୍ଦ୍ଦେଶ ଗଲା, ତାପରେ ଆପଣ ଦେଖିଥିବେ କେଉଁଭଳି ଭାବରେ ଚଳଚଞ୍ଚଳ ହୋଇ ଉଠିଥିଲା ଗ୍ରାଉଣ୍ଡ ପଲିଟିକ୍ସ, ଅର୍ଥାତ୍ ତୃଣମୂଳ ସ୍ତର ରାଜନୀତି ତେଜିଥିଲା ଏବଂ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ିଥିଲା ଯେ ଆମ ଆସନଟି ବାସ୍ତବରେ ରହିବ ନା ପରିବର୍ତ୍ତନ ହେଇଯିବ, ନା ମହିଳାଙ୍କ ପାଇଁ ସଂରକ୍ଷିତ ରହିଯିବ, ନା ଏ ଆସନଟି ଯଦି ଜେନେରାଲ ଥିଲା ତା ଏସ୍ ସି ହେଇଯିବ, ତା ଏସ୍ ଟି ହେଇଯିବ, ଏଭଳି କିଛି ଅଙ୍କ କଷା ଚାଲିଥିଲା। ଏବଂ 3-4 ଦିନ ଆପଣ ଦେଖୁଥିବେ ଗ୍ରାଉଣ୍ଡ ପଲିଟିକ୍ସ କେମିତି ଗୋଟେ ତେଜୁଥିଲା। କିନ୍ତୁ ତା ଭିତରେ ଆପଣ ଦେଖୁଥିବେ ପଞ୍ଚାୟତରାଜ ବିଭାଗ ତରଫରୁ କୁହାଯାଇଛି ଏ ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଟିକେ ବିସ୍ତୃତ ସୂଚନା ରଖିବା ପାଇଁ ଚାହିଁବି। କୁହାଗଲା ପ୍ରଥମେ କେଉଁଠି ରିଜର୍ଭେସନ ରହିବ ସେ ସଂକ୍ରାନ୍ତରେ ଏକ ଅଭିଯୋଗ ଆସିବ ଏବଂ ଅଭିଯୋଗ ପରେ ତାର ଶୁଣାଣି କରାଯିବ, ଲୋକଙ୍କର ଆବେଦନ ଶୁଣାଣି କରାଯିବ, ତାପରେ ଗୋଟିଏ ଫାଇନାଲ ଲିଷ୍ଟ, ଅର୍ଥାତ୍ ଏପ୍ରିଲ 30 ସୁଦ୍ଧା ଏଗୁଡ଼ିକୁ ମଧ୍ୟ ପଞ୍ଚାୟତରାଜ ବିଭାଗକୁ ପଠାଯିବ। ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଏଗୁଡ଼ିକୁ ମଧ୍ୟ ନିର୍ବାଚନ କମିଶନ, ରାଜ୍ୟ ନିର୍ବାଚନ କମିଶନକୁ ମଧ୍ୟ ଡିପୋଜିଟ୍ କରିବାର ଥିଲା। ଆଉ এই ପ୍ରକ୍ରିୟା ଏପ୍ରିଲ 30 ସୁଦ୍ଧା ସାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଥିଲା, କିନ୍ତୁ ଏବେ କୁହାଯାଉଛି ସେଗୁଡ଼ିକ ସ୍ଥଗିତ। ଏବଂ ଦୁଇ ତିନିଟି ଉଦାହରଣ ରଖିବା ପାଇଁ ଚାହିଁବି କେମିତି କନଫ୍ୟୁଜନ। ପ୍ରଥମେ ଆପଣ ଦେଖିଥିବେ ଗତ ବର୍ଷ ମେ ମାସ 22 ତାରିଖରେ କୁହାଗଲା ଯେ ପଞ୍ଚାୟତ ବାଇ ଇଲେକ୍ସନ ପାଇଁ ତାରିଖ ଆସିଲା, ଆଉ ତାପରେ ପରେ ପରିବର୍ତ୍ତନ ହେଇଗଲା। ଏବଂ କିଛି ଦିନ ପୂର୍ବରୁ ଆପଣ ଦେଖିଥିଲେ ରାଜ୍ୟ ସଭାପତି ମନମୋହନ ସାମଲ କହିଲେ ଯେ ଆଗୁଆ ଏଥର ପଞ୍ଚାୟତ ନିର୍ବାଚନ ହେବ, ଆଉ ତାପରେ ମଧୁ ପାଢ଼ୀ ଅର୍ଥାତ୍ ରାଜ୍ୟ ନିର୍ବାଚନ କମିଶନ କହିଲେ ଯେ ଡ୍ୟୁ ପିରିୟଡ଼ରେ ପଞ୍ଚାୟତ ନିର୍ବାଚନ ହେବ। ଏବଂ ଆପଣ ଦେଖୁଥିବେ ସାରା ଓଡ଼ିଶାରେ ମଧୁ ପାଢ଼ୀ ଏବଂ ତାଙ୍କ ଟିମ୍ ଯାଉଛନ୍ତି, ଆପଣ ଦେଖୁଥିବେ କେମିତି ପ୍ରସ୍ତୁତି କରୁଛନ୍ତି ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଯାହା ସବୁ ପ୍ରକ୍ରିୟା ସାରିବା କଥା ସେଗୁଡ଼ିକୁ ସାରୁଛନ୍ତି, ମାରାଥନ ବୈଠକ କରୁଛନ୍ତି। ଏବଂ ଏବେ ଯେତେବେଳେ କୁହାଯାଉଛି ଯେ ପ୍ରକ୍ରିୟା ଖୁବ୍ ଶୀଘ୍ର ସରିବ, କିନ୍ତୁ ଏବେ ପୋଷ୍ଟପୋଣ୍ଡ। ଅର୍ଥାତ୍ ଆପଣ ଗୋଟିଏ କଥା, ଯେଉଁ କଥା ମୁଁ ପ୍ରାରମ୍ଭରୁ କହୁଥିଲି ଯେ ଗୋଟେ କନଫ୍ୟୁଜନ, ଦ୍ୱନ୍ଦ୍ୱ ରହୁଛି। ଯେଉଁ ନିଷ୍ପତ୍ତି ହେଉଛି ସେ ନିଷ୍ପତ୍ତି ଆପଣ ଦେଖିବେ ପରବର୍ତ୍ତୀ ସମୟରେ ପରିବର୍ତ୍ତନ ହେଇଯାଉଛି। ଏପର୍ଯ୍ୟନ୍ତ ଆପଣ ଦେଖିଲେ ପଞ୍ଚାୟତର ଯେଉଁ ବାଇ ଇଲେକ୍ସନ ଗୁଡ଼ିକ, ଯେଉଁଗୁଡ଼ିକ ବର୍ଷ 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 ଧରି ବନ୍ଦ ରହିଛି, ସେଠି ଜନପ୍ରତିନିଧି ନାହାନ୍ତି, ଲୋକଙ୍କ କାମ ହୋଇପାରୁନି, ସେଠି ଆପଣ ଦେଖୁଥିବେ ସମାନ ଚିତ୍ର ଏବଂ ସରକାର ସେ ସଂକ୍ରାନ୍ତ ନିଷ୍ପତ୍ତି ନେଇପାରୁନାହାନ୍ତି। ଯେଉଁ ନିଷ୍ପତ୍ତି ନିଆଯାଉଛି ପରବର୍ତ୍ତୀ ସମୟରେ ମଧ୍ୟ ବଦଳି ଯାଉଛି। ଏବେ ଯେମିତି କୁହାଗଲା ଯେ ଆସନ ରିଜର୍ଭେସନ ପ୍ରକ୍ରିୟା ଏପ୍ରିଲରେ ସାରିବା ପାଇଁ କୁହାଯାଇଥିଲା, ଏବେ ଆପଣ ଦେଖିବେ ଭିସି ମାଧ୍ୟମରେ କୁହାଯାଉଛି ସେଗୁଡ଼ିକୁ ପୋଷ୍ଟପୋଣ୍ଡ ରଖନ୍ତୁ। ଅର୍ଥାତ୍ ଗୋଟେ ଦ୍ୱନ୍ଦ୍ୱ ଆପଣ ଦେଖୁଛନ୍ତି ପଞ୍ଚାୟତରାଜ ବିଭାଗରେ এই ପଞ୍ଚାୟତ ନିର୍ବାଚନ ସଂକ୍ରାନ୍ତରେ।
ନିହାତି ପଞ୍ଚାୟତ ନିର୍ବାଚନ ସଂକ୍ରାନ୍ତରେ ଗୋଟେ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି, ଯାହା ବର୍ତ୍ତମାନ ସମୟରେ ମଧ୍ୟ ଏ ଘଟଣା ସାମ୍ନାକୁ ଆସିଛି ଯେ ଏପ୍ରିଲ ମାସରେ ହେବନି ପଞ୍ଚାୟତ ନିର୍ବାଚନ ଆସନ ସଂରକ୍ଷଣ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଜ୍ୟୋତିପ୍ରକାଶ।